ଆଖିଟା ଖୋଲୁନୁ, ବସ ଏଠି, ପଡ଼ିବୁ। ଓ ଉଠେ, ମୁହଁ ଧୋ। ଦେଖା ଦେଖା, ଆଉଥରେ ଆଉଥରେ କୁଳି କରିଦେ, କୁଳି କରିଦେ, ଆଁ କରେ, ଆଁ କରେ, ପକା। ହଁ, ଦେଖି, ଆଉଥରେ କୁଳି କରିଦେ, ପକା।
ସାଆନ୍ତେ, ସମୟ ହେଇନି, ଆମେ ପଳେଇ ଆସିଲେ। ଏଠି ତ ବନ୍ଦାପନା କରିବାକୁ କେହି ନାହାନ୍ତି।
ହଁ, ଘରକୁ ତ ଆଇଲେ ଆଉ ଯାହା ହେଲା ହେଲା ଆଉ।
ହଉ ହେଲା।
ଆରେ ରୁହ ରୁହ ରୁହ, କୁଆଡେ ପଳଉଛ ମ? ରୁହ ଟିକେ। କ୍ୟୋ ଖବର ନାହିଁ, ଅଣ୍ଟର ନାହିଁ, ହୁଆଟିଆ ଚାଲି ଆଇଲ? ପହୁଡ଼କୁ ପରେ ବିଜେ କରିବ, ଆଗ ଇଆଡେ ଚାଲ।
ଆରେ
ଖରାପ ଭାବିବ ନାହିଁ କହିଦେଲି। ପାଣ୍ଡିଆ ଚାଲ, ତମେ ଚାଲ ମ,
ରହ ମୁଁ। ଆରେ ଚମ୍ପା, ଦେଖିଲ?
ଜଲ୍ଦି ଚାଲ
ହଁ,
ଆଲୋ, କାନ୍ଦୁଛୁ କାହିଁକି? ବାପା ଏଇ ସାଙ୍ଗେ ସାଙ୍ଗେ ଆସିବେ। ତୋ ପାଇଁ କି କେତେ ଜିନିଷ ଆଣିଥିବେ ଲୋ, ଦେଖିଲୁନି ସେ ବାକ୍ସଟା?
ମୋ ପାଇଁ ଆଣିବେ, ସେ ଚମ୍ପା ପାଇଁ ଆଣିଥିବେ। ସିଏ ତ ତାଙ୍କର ଗେହ୍ଲା ନା, ମୁଁ ତାଙ୍କର କିଏ କି?
ସିଏ ତ ଏ ଘରର ଚାକରାଣୀଟା, ତୋ ସାଙ୍ଗରେ ସିଏ କୋଉ ଗୁଣକୁ ବା?
ଥାଉ ଥାଉ, ତୋର ଆଉ ଏତେ ସାକୁଲି ହେବା ଦରକାର ନାହିଁ। ମୁଁ କଣ ଜାଣିନି ତୋର ଏ ଘରେ କେତେ ତାକତ? ତୁ ମତେ କଣ କହିଥିଲୁ? ବାପା ଆସିଲେ ଆଗ ମୋ କଥା ବିଚାର ହବ ନାଇଁ?
ତମେ ସେତିକି ବେଳୁ ଛିଡ଼ା ହେଇଛ ମଉସା?
କ'ଣ ଆଉ କରିଥାନ୍ତି ଯେ, ଆଗେ ମନ୍ତୁରା ମନ୍ତୁରି ସରୁ।
ଚାଲ।
ଆରେ ରହ।
ମୁଁ ରହିବି, ତମେ କାହିଁ ଘର ଭିତରେ ପଶିଗଲ?
ଓହୋ, ତୁ କଣ ପାଇଁ ଏମିତି ଟଣା ଓଟରା କରୁଛୁ ମତେ କହିଲୁ?
ଟଣା ଓଟରା କରିବିନି ଆଉ କଣ କରିବି? ତମେ ଆଗ ବସିଲ ସେଇଠି, ବସ ଏଇଠି।
ଖଣ୍ଡେ ଆଲୋ, ଓହ୍ଲେଇଲି ପରା ଏବେ।
ନା, ଆଉ ଥରେ ବସ, ଗୋଡ ଉପରକୁ ରଖ।
ହଁ
ଏ କୁଟି କେତକି ଆଲୋ, ସେ ଯୋଉ ଅରୁଆ ଚାଉଳ ଧୂପ ଦୀପ ଥାଳିଟା ଥିଲା ନେଇକି ଆସ।
ହଁ, ଓହୋ, ଦୟାକରି କହିବୁ କି ଇଏ କଣ ହଉଛି?
ସାଆନ୍ତ ଜମିଦାର ଉଆସରେ ବିଜେ କରିବେ କଣ ଏମିତି? ଆଗରୁ ଜାଣିଥିଲେ ତ ରୋଷଣୀ କରିକି ଗାଁ ଦାଣ୍ଡରୁ ନେଇକି ଆଇଥାନ୍ତି।
ହଁ, ଶୁଣୁ ଚମ୍ପା, ମଙ୍ଗରାଜ ଜମିଦାର ହେଲୁ ବୋଲି ଲୋକ ମନକୁ ଜାଣିବେ, ଆପେ ଆପେ ଜାଣିବେ। ଏତେ ଲୀଳା କରିବାର କିଛି ଦରକାର ନାହିଁ। ତୁମେ ଛାଡ଼ିଲୁ, ମାଳଟା ମୋର ବସିଥିବ ସେଠି, ମନ ଖରାପ କରିବ।
ମନରେ ନାହିଁ କି ମାଳରେ ନାହିଁ, ଭଜି ଭଜିକି ପାଇବି କାହିଁ? ତମର ଏତେ ସରାଗ କୋଉଦିନଠୁ ଆଇଲାଣି ବା? ଆଲୋ କୁଣ୍ଟି, କେତେ ଡେରି କରୁଛୁ?
ଓ
ସାଆନ୍ତାଣୀ ସବୁ କାମ ସାରିଲେଣି, ମୁଁ ସେଠିକି ଯାଉଛି, ତମେ ଏ କାମଟା ସାରିଦିଅ।
ହୁଁ ହୁଁ
ଯା। କେତେ ଖୁସିର କଥା କହିଲ।
ହଁ, ନୁହଁ ଆଉ କଣ?
ହଉ, ଏ ଯୋଉ ଫୁଲଟା ରଖିଲି,
ହୁଁ,
ଡାହାଣ ପାଦଟାକୁ ଏଇଥିରେ ପକା, ଓହ୍ଲାଅ।
ଏ ଜଗନ୍ନାଥ, ରହ, ସେମିତି କଣ ହବ କି? ହେଲାଟି
ହଉ, ଏବେ ଯା।
ଗୋଟେ ଅଦ୍ଭୁତ ଆଉ କଣ କହିବ?
ତମେ କାହିଁ ବୁଝିବ ସାଆନ୍ତେ, କଥା କୋଉ ମାରଗରେ ଯାଉଛି। ନଡ଼ିଆ ଗଛକୁ ଚଡ଼କ ମାରୁଛି, ତାଳ ଗଛ ପୋଡ଼ି ଯାଉଛି।
ବାପା ଆସିଲେ ନାହିଁ ନା?
ସେ ମାଲିଆନୀ ତାଙ୍କୁ କି ମନ୍ତର କରିଛି କେଜାଣି, ସମସ୍ତଙ୍କ କଥା ତାଙ୍କୁ ପିତା ଲାଗୁଛି।
ମୁଁ ଯାଉଛି, କେମିତି ନ ଆସିବେ ମୁଁ ଦେଖିବି।
ଆଲୋ, ମତେ ଯିଏ ଛାଡ଼ିଲାନି, ତତେ ସେ ହେଲେ କେତେ କଥା କହିବ।
କହୁ, ସେ କଣ ଆଜି ନୂଆ କରି କହିବ? ମୁଁ ଦେଖିବିନି କେମିତି ନ ଛାଡ଼ିବ।
ଏ ଶୁଣେ, ତତେ ନାହିଁ କଲି ପରା।
ତୋରି ପାଇଁ ଆଜି ତାର ଏତେ ମୁହଁ। ମତେ ତ ଲାଗୁଛି ସିଏ ଯେମିତି ଏ ଘର ମାଲିକାଣୀ।
ଏଇ ସଂସାରରେ ତ କେବଳ ଜଣିଏ ମାଲିକ, ଆମେ ସବୁ କିଏ? ଖାଲି ମିଛ ଅହମିକାରେ ଘାଣ୍ଟି ହବା କଥା ସିନା।
ଦେଖ ବୋଉ, ମତେ ସଂଯୋଗ ବାରଣ କରିବୁନି।
କୋଉ କଥାକୁ ବାରଣ କରିବିନି?
ଏଇ ପଞ୍ଚାୟତକୁ ଯିବା କଥା।
ବାପା ପରା ସେଠିକି ଯିବେ, ତୋର କି କାମ?
ସିଏ ଏବେ କେତେ ମିଛ ସ୍ୱପ୍ନ ଦେଇ ସେଠି କହିବ। ମୁଁ ନ ଗଲେ କେମିତି ହବ? ମୁଁ ତା ଗୁମର ସିନା ଖୋଲିଦେବି ଗଲେ। ସେ ହରକାଳିର ବା।
ଆଲୋ, ତୁ କାହିଁକି? ଗାଁଟା ଯାକର ଲୋକ ସେଠି ଥିବେ, ତୋର କି ଗରଜ ପଡ଼ିଛି?
ଗରଜ ପଡିଛି? ତୁ କଣ ଜାଣିନୁ ସାରିଆ ପଟ ନେଇ କହିବା ପାଇଁ ସେଠି ପୁରା କେହି ନଥିବେ? ଏ ଗାଁଟା ଯାକ ଲୋକ ପୁରା ମାଇ ମୁହାଁ।
ମାଳ, ହୁଁ ହୁଁ, ମାଳ, ଏ ମାଳ, ହଁ, କେମିତି ଅଛୁ?
ଭଲ।
ଠିକ ଠାକ? ଓହୋ ଓହୋ, ହଁ, ହୁଁ ହୁଁ, ବାବା, ମୋ ଝିଅ ସାନ୍ତା ଭଳିଆ ଚାଲୁଛି। ହଁ, ଚାଲ। ହୋ ହରି ହରି।
ଏଇଠି ରୁହ। ଶୁଣ, ଆଜି ଆଗ ମୋ ବିଚାର ହବ, ତାପରେ ଯାଇ ଯୋଉ କଥା।
ଆଲୋ, ତୋର ପୁଣି କଣ ବିଚାର ହବ?
ତମେ ରୁହ,
କଣ କହୁଛି ସିଏ? ହେଁସ ଆଇଲୁଣି। ଆଲୋ, ଇଏ କଣ?
ବସ ଏଇଠି ବସ ପୁରା କହୁଛି,
ରହ ରହ ରହ। ଓହୋ,
ଜଲ୍ଦି ବସ।
ହଁ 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 ହଁ, କଣ
ମାଳ ବୋଲି ତମର ଗୋଟେ ଝିଅ ଅଛି, ସେ କଥା ତମର ମନେ ଅଛି?
ଅଛି? ଅଛି, ଆଣେ ସେଇଟାକୁ ଆଣେ, ସେ ବେଗଟାକୁ ଆଣବା। ଓହୋ, ମାରିଦବ ମଣିଷକୁ ଇଏ। କଣ ଅଛି ଆ ଭିତରେ କହିଲୁ? କହିଲୁ, ଜାଣିନୁ? ଏଇ ଦେଖେ, ଏଇଟା ଲଣ୍ଡନରେ ମେମ୍ ମାନେ ପିନ୍ଧନ୍ତି। ଏଇଟା ମୁଁ ମୋ ଝିଅ ପାଇଁ ଆଣିଛି, ଦେଖୁଛୁ ତ?
ମୁଁ କାଇଁ ମେମ୍ ହେବି ବା? ମୁଁ ତ ମୋ ବାପାଙ୍କ ଝିଅ।
ଓଲୋ ଓଲୋ,
ଏଇନେ ପରା କହୁଥିଲୁ ବାପା ଆସିଲେ ଜମା କଥା ହେବିନି, ରଙ୍ଗ ଛଡେଇ ଦେବି। ଏବେ ତେଲ ତେଲି ଏକାଠି ହେଇଗଲ।
ତୁ କାଇଁ ଏତେ ହିଂସା କରୁଛୁ ବା? ଇଏ ତ ମୋ ବାପା। ବାପା, ଏ ବାପା, ବାପା ମୋ।
ଓ ଓଲୋ, ଆଲୋ କଣ କହ?
ତମେ ଏଥରକ ଯୁଆଡେ ଗଲେ ସିଧା ମୋ ପାଖକୁ ଆସିବ, ସେ ହରକାଳି ପାଖକୁ ଯିବନି।
ହଁ ହଁ, ହୁଁ,
ସିଏ କଣ କରିଛି ଜାଣିଛ?
କଣ କରୁଛି?
ଗୋବିନ୍ଦା ବାରିକ ଆଉ ମକରା ତାଙ୍କୁ ଲଗେଇକି ନେତକୁ ବାନ୍ଧି ରଖିଛି।
ହୁଁ ହୁଁ
ଖାଲି ସେତିକି ନୁହଁ ବା, ତାକୁ ଏତେ ପିଟିଛି, ଏତେ ପିଟିଛି, ତମେ ଦେଖିଲେ ନା ତମ ଦେହ ସହିବନି।
ହୁଁ, ହଁ ହଁ ହଁ, ତା କଥା ବୁଝିବା ବୁଝିବା।
ଆଉ କଣ ହେଇଛି ଜାଣିଛ?
କଣ ହେଇଛି?
ସାରିଆ ନୁହଁ, ତା ମୁଣ୍ଡକୁ ମାରି ଫଟେଇ ଦେଇଛନ୍ତି। ବାପା, ତମେ ଯଦି ସତରେ ମୋ ବାପା ହେଇଥିବ ନା, ନ୍ୟାୟ କରିବ କହୁଛି, ନହେଲେ ଜାଣିଥା ଜୀବନ ସାରା ମୋ ମୁହଁ ଦେଖିବନି।
ହୁଁ,
ହଉ ହଉ, ଆଉ ଏତେ ସତ୍ୟ କରିବା ଦରକାର ନାହିଁ। ଯା ପାଣି ଆଣି ବାପାଙ୍କର ମୁହଁ ଧୁଆ, ମୁଁ ଯାଉଛି ଖାଇବାକୁ ଆଣିବି।
ଶୁଣୁ ତ ଏ ମା, ଶୁଣୁ, ସଞ୍ଜୁକୁ ମନକୁ ଦେଖିବୁନି କି ତୁ? ମୁଁ ତୋ ବାପା ନା ଆଉ କାହା ବାପା? ଏବେ ଶୁଣ ତ, ଏଇଟାକୁ ନେଇଯା, ହଁ, ଏଇଟାକୁ ପିନ୍ଧିକି ଚାଲି ଆସିବୁ, ଯା।
ଏଗୁଡ଼ା ତ ମେମ୍ ସାହେବ ମାନେ ପିନ୍ଧନ୍ତି।
ମଲା, ମୋ ଝିଅ କୋଉ ମେମ୍ ସାହେବଠୁ କମ ଯେ?
ସେମାନେ ତ କେତେ ଗୋରା ଗୋରା, ମୁଁ ତ ନିପଟ କାଳିଟା।
କିଏ କହୁଛି ସେ ମୋ ଝିଅ କାଳି ବୋଲି? ତା ଜିଭକୁ ଓଟାରି ଆଣିବିନି। ମୋ ଝିଅ ହଉଛି ଯେତେ ମେମ୍ ସାହେବ ଅଛନ୍ତି ସଂସାରରେ ସମସ୍ତଙ୍କଠୁ ଗୋରୀ। ସିଏ ହଉଛି ସରଗର ତରା।
ହଉ, ତମେ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ବଦଳେଇକି ଆଉଛି।
ଚାଲ।
ହଁ।
ଦରଜ ହଉଛି ନା?
ସାଆନ୍ତାଣୀ ପୋଡ଼ାଖଣ୍ଡ ଲଗେଇ ଦେଇଥିଲେ ଯେ, ଆଉ ଅର ବି ଔଷଧ ଲଗେଇ ଦେଇଥିଲା, କିନ୍ତୁ କାଇଁ ମୋ ମୁଣ୍ଡଟା କାଇଁ ଧକ ଧକ କରୁଛି।
ଆଲୋ, ସକାଳୁ ପହରୁ କିଛି ଖାଇନୁ। ଶୁଣ, ହାଣ୍ଡିରେ ପଖାଳ ଅଛି, ଆଳୁ ବି ପଡ଼ିଛି, ଟିକେ ଚକଟି ଦେଇକି ଯାହା ରୁଚୁଛି ଖାଇଦେ। ଆଜିବା।
ମୋ ନେତ ଖାଇ ନଥିବ, ମୁଁ କେମିତି ଖାଇଦେବି ଯେ? ତମେ ଦେଖିଲନି ତା ଆଖିରୁ କେତେ ଲୁହ ଝରୁଥିଲା। ମୁଁ ଖାଇପାରିବିନି, ମତେ କିଛି ରୁଚିବନି, ମୁଁ ଖାଇପାରିବିନି।
ଆଲୋ, ପଶୁଟା ସିନା ମଣିଷ ଭଳିଆ ସବୁ ବୁଝେ। ଗୋମାତାର ଲୁହରେ ସେ ଚମ୍ପା କଣ ଭଲ ରହିବ? ତୁ ଆମର ଖାଇଦେଲୁ, ଖାଇଦେବା, ଖାଇଦେବା।
ମାଲୋ, ତୁ ତ ସବୁ ଦେଖୁଛୁ, ଆମେ ତ କାହାର ବି ଅନ୍ୟାୟ କରିନୁ ଲୋ ମା, ତାହେଲେ ଆମକୁ କାହିଁକି ଦଣ୍ଡ ଦଉଛୁ? ଆମେ କି ପାପ କରିଛୁ ତୋର? କାହିଁକି ଦଣ୍ଡ ଦଉଛୁ ମା?
ଏ ସାରିଆ, ଏ ସାରିଆ, ଏ ସାରିଆ, ଏ ସାରିଆ, କଣ କରୁଛୁ ଲୋ ତୁ?
କାହିଁକି ଦଣ୍ଡ ଦଉଛୁ?
ଏ ସାରିଆ, କଞ୍ଚା ଘାଟା ରକ୍ତ ଝରିବନି?
ଝର ଧରିଲେ କଣ ହେଇଗଲା? ମୋ ନେତ ଦେହରେ ସେ ପୋଡ଼ା ମୁହଁ ମାନେ ଲହୁ ଝରିଛନ୍ତି। ତମେ ଦେଖିବ, ଯୋଉମାନେ ମୋ ନେତ ଦେହରୁ ଲହୁ ଝରିଛନ୍ତି ସେମାନେ ରକ୍ତ ବାନ୍ତି କରିକି ମରିବେ, ରକ୍ତ ବାନ୍ତି କରିକି ମରିବେ।
ଓହୋ, ତୁ ଛାଡ଼ ନା ଲୋ, ଛାଡ଼ ସେ କଥା। ଆମେ କାହାରି ଅନିଷ୍ଟ ନ କରିକି ତ ଆମର ଏଇ ଦଶା ଲୋ। ଛାଡ଼ ସେ କଥା, ଆମେ କାହାର ଖରାପ କାହିଁକି ଭାବିବା? ଉପରବାଲା ବିଚାର କରିବେନି? ତୁ ଖାଇଦେ। ଶୁଣ, ମୁଁ ପିଢା ନେଇ ଆସୁଛି, ମିଶିକି ଖାଇବା ହେଲା।
ତମେ କାହିଁକି ଆଣିବ ଯେ? ମୋର ହାତ ଗୋଡ଼ କଣ ଚଳୁନି? ତମେ ବସ ମ, ମୁଁ ନେଇ ଆସୁଛି। ମାଲୋ, ଓ ମା, ମା, ମାଲୋ,